ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୋଟିଏ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଖାଇବା ସହିତ ବନେଇବା ମଧ୍ୟ ବହୁତ ହି ସହଜ। ତ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ବି ଭୁଲିବନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ରେସିପି କଲରା ଚିପ୍ସ। କଲରା ଚିପ୍ସ ବନେଇବା ପାଇଁ ମୁଁ ଏଠି ତିନୋଟି ବଡ଼ ସାଇଜ୍ର କଲରାକୁ ଏମିତିଆ ସରୁ ସରୁ ପିସ୍ କରି କାଟି ନେଇଛି। ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ବି ନାହିଁ। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି ଆକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବାକୁ ଛାଡ଼ିଦେବା। ତା ଦ୍ୱାରା ୟାର ପିତା ପାଣିଟା ବାହାରି ପଡ଼ିବ। ତ ଏବେ ଦେଖନ୍ତୁ, ଆମର ଏଇଠି 10 ମିନିଟ୍ ହେଇଯାଇଛି ଆଉ କଲରାରୁ ଆମର ପିତା ପାଣିଟା ପୁରା ବାହାରି ପଡ଼ିଛି। ଏବେ ଆମେ ଗୋଟେ ଜାଗାକୁ ଆକୁ ବାହାର କରିନେବା। କଲରାକୁ ଆମେ ବାହାର କରିନେଇଛେ। ଏବେ ଆମେ ଯିବା ସବୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇ ବାଉଲରେ ଆମେ କଲରା ସବୁକୁ ଦେଇଦେବା। ଏବେ ସେଥିରେ ଦେବା 4 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ଚାଉଳର ଗୁଣ୍ଡକୁ ଦେବା, 2 ଚାମଚ ବେସନକୁ ଦେବା, ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଚାମଚ ଲଙ୍କା ପାଉଡ଼ର, ଚାମଚ ଜିରା ପାଉଡ଼ର। ଏବେ ଏସବୁକୁ ଫାଷ୍ଟ ଆମେ ହାତରେ ଏମିତି ଗୋଳେଇ ନେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ପୁଣି ଥରେ ମିକ୍ସ କରିବା। ବେଶୀ ପତଳା କରିବାନି, ଏମିତି ପାଣି ଦେବା ଯେମିତିକି ଆମର ବେସନ କର୍ଣ୍ଣଫ୍ଲୋର କୋଟିଂଟା କଲରା ଉପରେ ପୁରା ଲାଗିକି ରହିବ, ସେଇଭଳିଆ ପାଣି ଦେବା। ତ ଏବେ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇ ଷ୍ଟେଜରେ ଆମେ ଦେବା ଗୋଟେ ଚାମଚ ଧଳା ରାଶି। ତ ଏବେ ଏସବୁକୁ ହାତରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି କଲରା ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ୟାକୁ ଛାଣିବା। ତ ଏବେ ଦେଖନ୍ତୁ, କଲରା ଗୁଡ଼ିକ ଆମର ଛାଣିବା ପାଇଁ ଆମର ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ରଖିଥିବା କଲରା ଗୁଡ଼ିକୁ ସବୁ ଛାଣି ନେବା। ଏମିତି ଗୋଟେ ଗୋଟେ କରି ସବୁ କଲରା ଗୁଡ଼ିକୁ ଆମେ ଫାଷ୍ଟ ଛାଣି ନେବା। ତ ବର୍ତ୍ତମାନ କଲରା ଗୁଡ଼ିକୁ ଆମର ଭଲ ଭାବରେ ଛାଣି ହେଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏମିତି କରି ବାକି ତକ କଲରା ଗୁଡ଼ିକ ଆମର ଅଛି, ଆମେ ତାକୁ ଫାଷ୍ଟ ଛାଣି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଠି କଲରା ଚିପ୍ସ, କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଟେଷ୍ଟ ଅଛି ୟାର। ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି ମୋ ପ୍ରୋସେସ୍ରେ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ।